ଖୋର୍ଦ୍ଧା ବାଲିଅନ୍ତାର ଭିଙ୍ଗାରପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଦେଖନ୍ତୁ। ଘଣ୍ଟାରେ 11ଟା 20 ବାଜିଲାଣି, ହେଲେ ଡାକ୍ତର ବାବୁଙ୍କ ଦେଖା ନାହିଁ। ଚିକିତ୍ସା ପାଇଁ ଆସୁଥିବା ରୋଗୀ ହଇରାଣ, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଡାକ୍ତରଖାନାରେ ଅଛନ୍ତି ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ଷ୍ଟାଫ୍ ନର୍ସ ଏବଂ ଜଣେ ଆୟୁଷ ଡାକ୍ତର। ହେଲେ ନିୟମିତ ଆସନ୍ତିନି ଡାକ୍ତର ବାବୁ। ତେଣୁ ରୋଗୀଙ୍କ ଭରସା ଆୟୁଷ ଡାକ୍ତର କିମ୍ବା ଫାର୍ମାସିଷ୍ଟଙ୍କ ଉପରେ।
ଆଉ ମୁଁ ଜଣେ ପେସେଣ୍ଟ, ମୁଁ ଆସିଥିଲି ଯେଉଁ ଆମର ମୋ ପିଠିରେ ଗୋଟେ ଘା ହେଇଥିଲା, ମୁଁ ଅପରେସନ୍ କରିବା ପାଇଁ ଆସିଥିଲି। 5 ଦିନ ତଳେ ଅପରେସନ୍ କରିଥିଲି। ଆଜି ଆସିଥିଲି ଡ୍ରେସିଂ ପାଇଁ, ଦେଖିଲା ବେଳକୁ ଡକ୍ଟର ନାହାନ୍ତି, କେହି ନାହାନ୍ତି। ସେ ଡ୍ରେସିଂ କଲେ ଯେ ସାଧାରଣ ଗୋଟେ ଟେପ୍ ପକାଇବା ପାଇଁ ବି ଟେପ୍ ନାହିଁ। ମୋତେ କହିଲେ ଯା ବଜାରରୁ ଆଣିବ। ମୁଁ ଗୋଟେ ଲୋକକୁ ପଠେଇକି ବଜାରରୁ ଆଣିଲି, ଏବେ ଡ୍ରେସିଂ କରିଛି। ଆଉ ଏମିତିଆ ଅବସ୍ଥା।
ଆମର ଆଉ ଜଣେ ଏଠି ଆଲୋପାଥି ମେଡ଼ିକାଲ ଅଫିସର ଅଛନ୍ତି, ଜଣେ ଫାର୍ମାସିଷ୍ଟ ଅଛନ୍ତି, ଜଣେ ଷ୍ଟାଫ୍ ନର୍ସ ଅଛନ୍ତି। ଷ୍ଟାଫ୍ ନର୍ସ ଆକ୍ଚୁଆଲି ଡେପୁଟେଡ଼। ଆମର ଏନ୍ଏମ୍ ପୋଷ୍ଟ ଏଠି ଅଛି। ଏନ୍ଏମ୍ ଯିଏ ସେଠି ଏଠି ପୋଷ୍ଟିଂ ଅଛନ୍ତି, କିନ୍ତୁ ସିଏ ଡେପୁଟେଡ଼ ଆଉ ଗୋଟେ ଜାଗାକୁ। ଷ୍ଟାଫ୍ ନର୍ସ ଯିଏ ଅଛନ୍ତି, ସେ ଗୋଟିଏ ପୋଷ୍ଟ ଏଠି ଗୋଟେ ଜଣେ ଅଛନ୍ତି।
ଭିଙ୍ଗାରପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 30 ଖଣ୍ଡ ଗାଁର 50,000 ଲୋକ ନିର୍ଭରଶୀଳ। ହେଲେ ଡାକ୍ତରଖାନା କାନ୍ଥରେ ମାଡ଼ିଗଲାଣି ଶିଉଳି। ଯୁଆଡ଼େ ଚାହିଁଲେ ଅନାବନା ଗଛ। ସେପଟେ ଛାତରୁ ଖସୁଛି ସିମେଣ୍ଟ ଖଣ୍ଡ, ରଡ୍ ବି ଦେଖାଯାଉଛି। ତେଣୁ ଅନେକ ସମୟରେ ଗଛ ତଳେ ଚିକିତ୍ସା କରନ୍ତି ଡାକ୍ତର।
ଚିକିତ୍ସା ଅବସ୍ଥା ଅତ୍ୟନ୍ତ ଖରାପ, ଅତ୍ୟନ୍ତ ଦୟନୀୟ। ଆଜି ଡାକ୍ତର କମ୍ପାଉଣ୍ଡର ନାହାନ୍ତି। ଆପଣ ଦେଖିବେ ରୋଗୀ ଫେରି ଯାଉଛନ୍ତି। ଆପଣ ନିଜେ ଦେଖିଲେ ଘର କୋଠାରୁ ସବୁ ଇଏ ଗଳି ପଡ଼ୁଛି ସିମେଣ୍ଟ ପ୍ଲାଷ୍ଟର। ଲୋକ ତା ଭିତରେ ଭୟ କରି ବସୁନାହାନ୍ତି, ଗଛ ମୂଳେ ସେବା ପାଉଛନ୍ତି। ଆମେ ଏଥିପାଇଁ ଦୀର୍ଘ ଦିନ ହେଲାଣି ଏହାର ଅପଗ୍ରେଡେସନ୍ ପାଇଁ କେମିତି ହେବ ସେଥିପାଇଁ ଲେଖିକି ଆମେ ଜଣେଇଛୁ। ଆଗରୁ ବହୁତ ଥର ଏଇଠି ଅନଶନ, ଧର୍ମଘଟ, ରାସ୍ତାରୋକ ହେଇଛି, ଖବରକାଗଜରେ ବିଭିନ୍ନ ଦାବିପତ୍ର ଦିଆହେଇଛି।
ଆମ ଭିଙ୍ଗାରପୁର ମେଡ଼ିକାଲକୁ ଆମେ ଆଜି ଆସିଥିଲୁ। ମେଡ଼ିକାଲକୁ ଯାଇକି ମେଡ଼ିକାଲ ଆସି ଦେଖିଲୁ ଯେ ଡକ୍ଟର ନାହାନ୍ତି, ଡକ୍ଟର କ'ଣ ଟ୍ରେନିଂରେ ଯାଇଛନ୍ତି, ଫାର୍ମାସିଟି ବି ନାହାନ୍ତି। ମାନେ ଦୁର୍ଭାଗ୍ୟ ବିଷୟ, ଆଜି ଯେଉଁ ପେସେଣ୍ଟ ବି ଆସିକି ଗଲେ ଫେରିକି ଗଲେ। କ'ଣ ଆୟୁଷ ଡକ୍ଟର ଅଛନ୍ତି, ଅଧା ଆୟୁଷ ଡକ୍ଟର ପାଖକୁ ଯାହା ବି ଯାଉଛନ୍ତି ଦେଖୁଛନ୍ତି, ଆଉ ଅଲଗା ଲୋକ ଅଧା ଫେରିଗଲେଣି। ଯେ ଆମର ସରକାର ପାଇଁ ଡିମାଣ୍ଡ ଯେ ଯଥାଶୀଘ୍ର ହସ୍ପିଟାଲ ଉନ୍ନତି କରନ୍ତୁ, ଗୋଟେ 24 ଘଣ୍ଟା ଡକ୍ଟର ଆପଣ ନିଯୁକ୍ତ କରନ୍ତୁ, ଯେ କି ହସ୍ପିଟାଲ 24 ଘଣ୍ଟା ଚାଲିବ। ଆମ ସରକାର ପାଇଁ ଏହା ଡିମାଣ୍ଡ।
ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଘର ଶୂନ। ଦେଖାଯାଉ କେବେ ପ୍ରଶାସନର ନଜର ପଡୁଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।